ଶାନ୍ତିଶୃଙ୍ଖଳାରେ ଶେଷ ହେଲା ଚୌଦ୍ୱାର ଢ଼ିହ ସାହି କାର୍ତ୍ତିକେଶ୍ୱର ଭସାଣି ଉତ୍ସବ। 2 ଦିନ ବ୍ୟାପୀ ଏହି ଯାତ୍ରା ଶନିବାରଠାରୁ ଆରମ୍ଭ ହୋଇ ରବିବାର ଦିନ ଶେଷ ହୋଇଛି। ଗ୍ରାମର ବିଭିନ୍ନ ସ୍ଥାନର 13ଟି ମେଢ଼ ଶୋଭାଯାତ୍ରାରେ ବାହାରି ମେଲଣ ପଡ଼ିଆକୁ ଆସିଥିଲେ। ମେଲଣ ପଡ଼ିଆରେ ସମସ୍ତ ମେଢ଼ ଶନିବାର ପହଞ୍ଚିଥିବା ବେଳେ ଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାରର ଦୋଳି, ଘରକରଣା ଜିନିଷ ଓ ଚଟପଟି ଖାଦ୍ୟର ମଜା ନେଇଥିଲେ ଅଞ୍ଚଳବାସୀ।
ମୋ ନାଁ ମନମୋହନ ପରିଡ଼ା, ଆମର କାର୍ତ୍ତିକେଶ୍ୱର କମିଟିର ସଭାପତି ଅଛି। ଯାତ୍ରାଟା ବହୁତ ଧୁମଧାମରେ ଚାଲିଛି ଆଉ ଲୋକମାନଙ୍କର ବହୁତ ଭିଡ଼ ମଧ୍ୟ ରହୁଛି। ଆଉ ଗତ ବର୍ଷ, ପୂର୍ବ ବର୍ଷ କରୋନା ପାଇଁ ବନ୍ଦ ହେଇଥିଲା 2 ବର୍ଷ। ଯାହା ଭଗବାନ ଦେବରୁ ଏ ବର୍ଷ ସବୁ ଭଲରେ ହେଉଛି, ଲୋକମାନେ ଏନ୍ଜୟ କରୁଛନ୍ତି, ଭଲ ଚାଲିଛି। ଆମର 13 ଖଣ୍ଡ ମେଢ଼ ହେଇଛି। ପ୍ରତିବର୍ଷ 12 ଖଣ୍ଡ ହୁଏ, ଏ ବର୍ଷ ଗୋଟେ ଅଧିକା ହେଇଛି, 13 ଖଣ୍ଡ ହେଇଛି। ଶାନ୍ତି ଶୃଙ୍ଖଳା ପାଇଁ ଗାଁରେ କିଛି ଭଲେଣ୍ଟିୟର ଭାଇମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଆମର ଯିଏ ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ସାର୍ ଅଛନ୍ତି, ଭୂୟାଁ ସାର୍ ଅଛନ୍ତି, ଫାଣ୍ଡି ଇନଚାର୍ଜ ରଞ୍ଜନ ନାୟକ ସାର୍ ଅଛନ୍ତି, ସେମାନଙ୍କ ବହୁତ କୋଅପରେଟ୍ ରହୁଛି ତାଙ୍କର, ଆଉ ବହୁତ ଫୋର୍ସ ବି ମଧ୍ୟ ଭଲ ଦେଇଛନ୍ତି।
ଅଞ୍ଚଳବାସୀଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଅଞ୍ଚଳବାସୀକି ଅନୁରୋଧ କରିବି, ସବୁ ଜିନିଷ ମନରୁ ଭୁଲି ଯେମିତି ଯାତ୍ରାରେ ସବୁ ସାହିର ସବୁ କମିଟି ଏକାଠି ହେଇକି ଆମେ ଯାତ୍ରା କରିପାରୁଛେ, ସେମିତି ସମସ୍ତେ ମନ ମିଶାଇ ଚଳିଲେ ବହୁତ ଖୁସି ଲାଗିବ। ଆଉ ଏଇ ଯାତ୍ରାଟି ଆଗକୁ ଆହୁରି ବଡ଼ ହେବ ବୋଲି ଆଶା ଅଛି। ସମସ୍ତଙ୍କ ସହଯୋଗ କାମନା କରିବି।
ଆଜ୍ଞା ନମସ୍କାର, ମୁଁ ହେଉଛି ଶ୍ରୀଧର ରାଉଳ, ଏ କାର୍ତ୍ତିକେଶ୍ୱର ପୂଜା କମିଟିର ଉପଦେଷ୍ଟା। ଆମର ଏ ଯାତ୍ରା 11 ମସିହାରୁ ଆରମ୍ଭ ହୋଇଥିଲା ଏବଂ 12 ବର୍ଷ ହେବ ଆଜି ଏ ବର୍ଷକୁ ହେଲା। ଯାହା ଏ ଯାତ୍ରା ଆମ ଗ୍ରାମର ସମସ୍ତ ଗୁରୁଜନ, ମୁରବୀ ଏବଂ ସାହିର ସଭାପତି, ସମ୍ପାଦକ ସମସ୍ତଙ୍କ ସହଯୋଗରେ ଆଜି ଆମେ ଏ ଯାତ୍ରା ସୁରୁଖୁରୁରେ କରିପାରୁଛୁ। ଆମର 13 ଖଣ୍ଡ ମେଢ଼ ଏ ବର୍ଷ ହେଇଛି। ଭସାଣି 2 ଦିନ ଧରିକି ହୁଏ, 26, 27, ଶନି ରବି ହୁଏ। ଏବଂ ଆମର ଏଠି ଯାତ୍ରା ପଡ଼ିଆରେ ବହୁତ ଦୋକାନ ପଡ଼ିଛି, ଷ୍ଟେସନାରୀ ଦୋକାନ। ଆମର ଏଠି ମାଆ ମାନେ, ଝିଅମାନେ ସବୁ ଯାତ୍ରା ପାଇଁ ଆସନ୍ତି। ସନ୍ଧ୍ୟା ହେଲେ ଭଲ ବି ଜମେ, ଯାତ୍ରାଟା ଭଲ ଜମେ। ଆମର ଯାତ୍ରା ପାଇଁ ମୁଁ ବହୁତ ପ୍ରଶଂସା କରିବି ଆମର IIC sir, ଆମ ଫାଣ୍ଡି ଇନଚାର୍ଜ ରଞ୍ଜନ ସାର୍ ଭୂଇଁବାବୁ, ସେ ଆମକୁ ବହୁତ ସହଯୋଗ କରୁଛନ୍ତି। ଅଞ୍ଚଳବାସୀଙ୍କ ପାଇଁ ବାର୍ତ୍ତା ରହିବ, ସମସ୍ତଙ୍କ ଆଶୀର୍ବାଦ ରହୁ, ଶାନ୍ତି ଶୃଙ୍ଖଳାରେ ଏ ଯାତ୍ରାଟି ହେଉ ଏବଂ ସମସ୍ତଙ୍କ ସହଯୋଗ, ଭାଇଚାରା। ଏ ଗାଁ ଆମର, ଏ ଗାଁଟି ଆମର ଭାଇଚାରା। ଆମ ଗାଁରେ କେହି କାହା ପାଇଁ ପ୍ରତିବାଦ କରନ୍ତିନି। ଭଲ ଗାଁଟି। ଠାକୁରଙ୍କୁ ବାଲୁଙ୍କେଶ୍ୱରଙ୍କୁ ଡାକୁଛୁ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଯାତ୍ରାଟି ସୁରୁଖୁରୁରେ କରନ୍ତୁ।
ରବିବାର ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ବାହାରି ଶାନ୍ତିଶୃଙ୍ଖଳାର ସହିତ ବିସର୍ଜନ ହୋଇଛନ୍ତି। ଶାନ୍ତିଶୃଙ୍ଖଳା ପାଇଁ ଏସ୍ପି ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଚୌଦ୍ୱାର ଆଇଆଇସି ବିରଞ୍ଚି ନାରାୟଣ ପତି, ଫାଣ୍ଡି ଅଧିକାରୀ ରଞ୍ଜନ କୁମାର ନାୟକଙ୍କ ସହ ବହୁ ଅଫିସର ଓ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ମୁଁ ପ୍ରଥମେ ଆଜି କାର୍ତ୍ତିକେଶ୍ୱର ମହୋତ୍ସବ ତରଫରୁ କଳପଡ଼ା ପଞ୍ଚାୟତ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ଯେ କଟକର ଯେଉଁଭଳି ଭାଇଚାରା ଏବଂ କଳପଡ଼ାର ଯେଉଁ ଭାଇଚାରା ଦେଖୁଛନ୍ତି, ଆଜି ଏଇ ବର୍ଷର ଶେଷ ପର୍ବ, ଶେଷ ଯାତ୍ରା ଆମ ପଞ୍ଚାୟତ ପାଇଁ, ବିଶେଷ କରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଯେଉଁ କାର୍ତ୍ତିକ ମହୋତ୍ସବ ହେଉଛି, ଏଠାରେ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆୟୋଜନ କରାଯାଇଛି ସମ୍ବର୍ଦ୍ଧନା ମହୋତ୍ସବ, ଏଥିରେ ପ୍ରତ୍ୟେକ ମେଢ଼କୁ, କଳପଡ଼ାର ଯେଉଁ 13 ଗୋଟି ମେଢ଼କୁ ଆମେ ଆଜି ସମ୍ବର୍ଦ୍ଧିତ କରିବୁ। ଏବଂ ଆଜି ଖୁସି ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଆଜି ପ୍ରତ୍ୟେକ ନାଗରିକ ପାଖରେ ତାଙ୍କର ପହଞ୍ଚି ପାରିଛି।
ଏ ଢିଅ ସାହିର ସମସ୍ତ ଜନସାଧାରଣଙ୍କୁ ଆଜି ଶୁଭେଚ୍ଛା ଦେଉଛି ଯେ ଏଭଳି ଯେଉଁ ଆୟୋଜନ ଆଜି ଆମ ପଞ୍ଚାୟତରେ ହେଉଛି, ଖୁସିର ମାହୋଲ, ଏ ଖୁସିର ମାହୋଲକୁ ପ୍ରତ୍ୟେକ ଜନସାଧାରଣଙ୍କୁ ଆମେ ବାଣ୍ଟିବାକୁ ଚାହୁଁଛୁ। ଏବଂ ଆଜିର ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଗୋଟେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଗୋଟେ ଭାଇଚାରାର ଦିଗ୍ଦର୍ଶନ ସୃଷ୍ଟି ହେଉଛି। ସେଥିପାଇଁ ଏ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣଙ୍କୁ ଏବଂ ପ୍ରତ୍ୟେକ ନାଗରିକକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଖୁସି ଏବଂ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛି ଆଜିର ଦିନରେ।
କରୁଛନ୍ତି। ଆମେ ଆଜି ଏତେ ଖୁସି ଏ ଭସାଣିରେ, ଆମେ ଆଜି ପ୍ରତି ମେଢ଼ର ମୁରବୀ ଅର୍ଥାତ୍ ସଭାପତିଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜିର ଏ ପରିସ୍ଥିତି କରାଯାଇଛି। ତେଣୁ ଏଥିପାଇଁ ମୁଁ ସେଥିପାଇଁ ସମସ୍ତ ଏ ଗ୍ରାମବାସୀ, କଳପଡ଼ାର ପଞ୍ଚାୟତର ସମସ୍ତ ବ୍ୟକ୍ତିମାନଙ୍କୁ, ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ସୁଖ ସମୃଦ୍ଧି ଆଶା କରୁଛି।
ମୁଁ ମଣ୍ଡଳ ସଭାପତି ଅଛି ଇନ୍ଦ୍ରାଣୀ ପଞ୍ଚାୟତର। ଇଏ ଆମ ଏରିଆରେ ବି ଯାଉଛି। ଇଏ ଆମ ଇଏ ସାହିରେ ଯେଉଁ ଯାତ୍ରାଟା ହେଉଛି, ଏଇଟା ପ୍ରାୟ ବର୍ଷ ହେଲା ଧରିକି ଏଇ କୋଭିଡ଼ ପାଇଁ ବନ୍ଦ ଥିଲା, ଏବେ ଆରମ୍ଭ ହେଇଛି। ବଡ଼ ଖୁସିର ଦିନ ଆମର। ଇଏ ଆମ କୁନା ଏରିଆ ଡାକିଲାଠୁ ଆମେ ଆସି ଏଠି ଯୋଗଦାନ କରୁଛୁ, ବଡ଼ ଖୁସି ଲାଗୁଛି। ସମ୍ବର୍ଦ୍ଧନା ଦେଲେ ଭଗବାନଙ୍କୁ ଡାକୁଛୁ, ଏମିତି ସବୁ ବର୍ଷ ଭଲରେ ଭଲରେ ହଉ। ଆଉ ଆମ ବିଜେପି ତରଫରୁ ଏଇଟା ଆମେ ଇଏ କରୁଛୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।